ଆମ ଜୀବନଶୈଳୀରେ ସବୁକିଛି ଠିକ୍ ଚାଲିଥିବ, କିନ୍ତୁ ଇଣ୍ଟରନେଟ୍ ଚାଲିଯିବା ଦ୍ୱାରା ଏମିତି ଲାଗେ ଆମ ଜୀବନର ସବୁକିଛି ଏଇଠି ଅଟକିଗଲା। ହ୍ୱାଟ୍ସଆପ୍ ଯଦି ବନ୍ଦ ହେଇଯାଉଛି, ଏମିତି ଲାଗୁଛି ହାର୍ଟ ଆଟାକ୍ ଆସିଯିବ। ତେବେ ଆଜିକାଲି ଲୋକମାନେ ବିନା ଇଣ୍ଟରନେଟ୍ ଦ୍ୱାରା କିଛି ବି କରୁନାହାନ୍ତି। ଏବେ ସବୁଠୁ ବଡ଼ ଖବର ଆସି ପହଞ୍ଚିଛି, ମେ 15ରୁ ଜୁନ୍ 15 ଭିତରେ 20 ଲକ୍ଷ ଭାରତୀୟଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ବନ୍ଦ କରାଯାଇଛି। ତେବେ ଏପରି କାହିଁକି କରାଗଲା, କ'ଣ ରହିଛି ଏହା ପଛରେ ରହସ୍ୟ? ତେବେ ଏମିତି କଲେ ଆପଣମାନଙ୍କ ଆକାଉଣ୍ଟ ମଧ୍ୟ ବ୍ୟାନ୍ ହୋଇଯିବ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ଏହି ମାସକ ଭିତରେ ଏମିତି 20 ଲକ୍ଷ ହ୍ୱାଟ୍ସଆପ୍ ଆକାଉଣ୍ଟ ବ୍ୟାନ୍ ହୋଇଛି, ଯେଉଁ ଆକାଉଣ୍ଟ ଭାରତୀୟ ନମ୍ବରରେ ଚାଲୁଛି। 15 ଜୁଲାଇ ଦିନ ହ୍ୱାଟ୍ସଆପ୍ ନିଜର ମାସିକ ରିପୋର୍ଟକୁ ଜଣାଇଛି। କାରଣ ହେଉଛି ନୂଆ IT rules. ଏହି IT rules ଆପଣମାନଙ୍କ ଗ୍ରାହକଙ୍କ ଅଭିଯୋଗ ଅନୁସାରେ ଆପଣମାନେ ଏହାର କେତେ ଆକ୍ସନ ନେଇପାରୁଛନ୍ତି ତାହା ଜଣାଇବେ। ତେବେ ହ୍ୱାଟ୍ସଆପ୍ ଏହି ରିପୋର୍ଟରେ କହିଛି, ସେ ଏକ ମାସ ଭିତରେ 20 ଲକ୍ଷ ଭାରତୀୟଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ବନ୍ଦ କରିଛି। ଏ ଆକ୍ସନ ମେ 15ରୁ ଜୁନ୍ 15 ଭିତରେ ନିଆଯାଇଛି। ଏ ରିପୋର୍ଟରେ ହ୍ୱାଟ୍ସଆପ୍ କାହିଁକି ସେମିତି ଆକାଉଣ୍ଟ ବ୍ୟାନ୍ କରିଛି ତାହା ମଧ୍ୟ ମତ ରଖିଛି। ଭାରତୀୟମାନଙ୍କୁ ସୁରକ୍ଷିତ କରିବା ପାଇଁ କିମ୍ବା ଅନଲାଇନରେ ଅପବ୍ୟବହାର ରୋକିବାକୁ ହ୍ୱାଟ୍ସଆପ୍ ଏପରି ନିଷ୍ପତ୍ତି ନେଇଛି। ହ୍ୱାଟ୍ସଆପ୍ର ରିପୋର୍ଟ ଅନୁସାରେ ଏହି ନମ୍ବରକୁ ଖୋଜି ଖୋଜି ବ୍ୟାନ୍ କରାଯାଇଛି, ଯେଉଁ ନମ୍ବରରୁ ଅତ୍ୟଧିକ ମାତ୍ରାରେ ମେସେଜ ଆସୁଛି। ହ୍ୱାଟ୍ସଆପ୍ ଆହୁରି ମଧ୍ୟ କହିଛି, ସେ ପୁରା ଦୁନିଆର 80 ଲକ୍ଷ ଲୋକଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ବ୍ୟାନ୍ କରୁଛି ଅଥବା ଡିସେବଲ୍ କରୁଛି। ସେ ଭାରତୀୟ ନମ୍ବର ଗୁଡ଼ିକ ପ୍ରଥମରୁ +91 ଥିବାରୁ ଏହାକୁ ଚିହ୍ନୁଛନ୍ତି। ପ୍ରତ୍ୟେକ ଦେଶର ଏକ କୋଡ୍ ଥାଏ, ସେହିପରି ଭାରତୀୟ ଲୋକଙ୍କ ନମ୍ବର ପ୍ରଥମରୁ +91 ଥାଏ। ହ୍ୱାଟ୍ସଆପ୍ ତାର ସର୍ତ୍ତରେ ପ୍ରାଞ୍ଜଳ ଭାବରେ କହି ରଖିଛି ଯେ ସେ କେଉଁ କାରଣରୁ ଯେକୌଣସି ହ୍ୱାଟ୍ସଆପ୍ ବ୍ୟାନ୍ କରିପାରିବ। କମ୍ପାନୀ ଦୁଇ ପ୍ରକାର ଆପଣଙ୍କ ଆକାଉଣ୍ଟ ଉପରେ ଆକ୍ସନ ନେଇଥାଏ। ପ୍ରଥମତଃ ଟେମ୍ପରାରୀ ଆକ୍ସନ ଅଥବା ଅସ୍ଥାୟୀ ଭାବରେ ବା କିଛି କ୍ଷଣି ପାଇଁ ଆପଣଙ୍କ ଆକାଉଣ୍ଟ ବନ୍ଦ ହୋଇପାରେ ଏବଂ ଦ୍ୱିତୀୟଟି ହେଉଛି ପରମାନେଣ୍ଟ ଅଥବା ଆପଣଙ୍କ ଆକାଉଣ୍ଟ ସବୁଦିନ ପାଇଁ ବନ୍ଦ ହୋଇଯିବ। ତେବେ ଆପଣମାନେ ହ୍ୱାଟ୍ସଆପ୍ ବ୍ୟବହାର କରିବାକୁ ଏମିତି କିଛି ଆପ୍ ଡାଉନଲୋଡ୍ କରୁଛନ୍ତି, ଯାହାଦ୍ୱାରା ଆପଣମାନେ ହ୍ୱାଟ୍ସଆପ୍ ଡାଉନଲୋଡ୍ ନକରି ମଧ୍ୟ ବ୍ୟବହାର କରିପାରିବେ। ତେବେ ସେ ଆପ୍ ଗୁଡ଼ିକ ହେଉଛି ହ୍ୱାଟ୍ସଆପ୍ ମୋକ୍, ହ୍ୱାଟ୍ସଆପ୍ ପଲ୍ସ ଏବଂ ଜିବି ହ୍ୱାଟ୍ସଆପ୍। ଏହି ଆପ୍ରେ ଆପଣମାନଙ୍କୁ କିଛି ଅଧିକ ଫିଚର ମିଳିବ, ଯେମିତି ଅଧିକ ଇମୋଜି ଥାଏ। ଏହାର ବ୍ୟବହାରକାରୀଙ୍କୁ ପ୍ରକୃତ ହ୍ୱାଟ୍ସଆପ୍ ବ୍ୟବହାର କରିବାକୁ ମେସେଜ ଆସିଥାଏ। ଯଦି ଆପଣ ଏହାକୁ ନ କରନ୍ତି, ତେବେ ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ବନ୍ଦ ହୋଇପାରେ। ଯଦି ଆପଣ ଗୋଟିଏ ନମ୍ବରରେ ଅନେକ ଗୁଡ଼ିଏ ଗ୍ରୁପ୍ କରି ଏମିତି ଲୋକଙ୍କୁ ମେସେଜ ପଠାଉଛନ୍ତି, ଯାହାଙ୍କ ନମ୍ବର ଆପଣଙ୍କ ଫୋନରେ ସେଭ୍ ନାହିଁ, ସେତେବେଳେ ମଧ୍ୟ ଆପଣଙ୍କ ଆକାଉଣ୍ଟ ବନ୍ଦ ହୋଇପାରେ। ଯଦି ଗୋଟିଏ ଟାଇମ୍ରେ ଅନେକ ଲୋକ ଆପଣଙ୍କ ନମ୍ବରକୁ ରିପୋର୍ଟ ମାରୁଛନ୍ତି, ତେବେ ମଧ୍ୟ ଆପଣଙ୍କ ଆକାଉଣ୍ଟ ବନ୍ଦ ହୋଇପାରେ। ହ୍ୱାଟ୍ସଆପ୍ ସର୍ତ୍ତ ରଖିଛି ଯେ ଯଦି ଥରେ ଆପଣଙ୍କ ଆକାଉଣ୍ଟ ବ୍ୟାନ୍ ହେଉଛି, ତାପରେ ବ୍ୟବହାର କରିବାରେ ଟିକେ ଅସୁବିଧା ହୋଇପାରେ। ତେବେ ଆପଣମାନେ କିପରି ଆପଣଙ୍କ ଆକାଉଣ୍ଟକୁ ପୁଣି ଥରେ ବ୍ୟବହାର କରିପାରିବେ, କମ୍ପାନୀ ଏହା ମଧ୍ୟ ଜଣାଇଛି। ଆପଣଙ୍କ ଆକାଉଣ୍ଟ ବନ୍ଦ କରିବା ପୂର୍ବରୁ ଆପଣଙ୍କୁ ସୂଚିତ କରାଯିବନି, କିନ୍ତୁ କମ୍ପାନୀ ଏକ ନୂଆ ଫିଚର ଉପରେ କାମ କରୁଛି, ଯାହାଦ୍ୱାରା ବ୍ଲକ୍ ହୋଇଥିବା ଆକାଉଣ୍ଟ ପୁଣି ଥରେ ଚାଲିପାରିବ। ଯଦି ଆପଣଙ୍କ ଆକାଉଣ୍ଟ ବନ୍ଦ ହୋଇଛି, ତେବେ ଆପଣ କମ୍ପାନୀକୁ ଏହାର ପୁନର୍ବାର ବ୍ୟବହାର ପାଇଁ ରିକ୍ୱେଷ୍ଟ କରିପାରିବେ। ଏହାପରେ ଆପଣଙ୍କ ପାଖକୁ ବ୍ଲକ୍ ଏବଂ ରିଭ୍ୟୁର ଏକ ଅପସନ୍ ଆସିବ। ଆପଣ ରିଭ୍ୟୁ ମାରିବା ଦ୍ୱାରା ଆପଣ ଆପଣଙ୍କ ହ୍ୱାଟ୍ସଆପ୍ରେ କ'ଣ ଯୋଡ଼ିବାକୁ ଚାହୁଁଛନ୍ତି ତାହା ପକାଇ ପାରିବେ। ଏହାପରେ ହ୍ୱାଟ୍ସଆପ୍ ସପୋର୍ଟ ଦ୍ୱାରା ଆପଣ ଦେଇଥିବା ଡିଟେଲ୍ସ ରିଭ୍ୟୁ କରିପାରିବେ। ଏହାପରେ ଆପଣ ଆପଣଙ୍କ ଡିଭାଇସ୍ରୁ ମଧ୍ୟ ରିଭ୍ୟୁ କରାଦିଆଯିବ, ଯାହାଦ୍ୱାରା ଦେଖାଯିବ କି ଯେପରି କମ୍ପାନୀର ନିୟମ ନ ଭାଙ୍ଗନ୍ତି। ରିଭ୍ୟୁ ପରେ ଆପଣଙ୍କ ଆକାଉଣ୍ଟ ରିଷ୍ଟୋର କରାଯିବ। ଏହା ତେବେ ହେବ ଯେବେ ହ୍ୱାଟ୍ସଆପ୍କୁ ଲାଗିବ ଯେ ତାଙ୍କ ପାଖକୁ ଭୁଲ ଇନଫର୍ମେସନ୍ ଯାଇଥିଲା। ରିପୋର୍ଟ ପରେ ବି ଯଦି ଆପଣ ପୂର୍ବ ଭଳି କାର୍ଯ୍ୟରେ ଲିପ୍ତ ରହିବେ, ତେବେ ଆପଣଙ୍କ ଆକାଉଣ୍ଟ ରିଷ୍ଟୋର କରାଯିବନି ଏବଂ ସବୁଦିନ ପାଇଁ ବ୍ୟାନ୍ କରିଦିଆଯିବ। ଆପଣ କୌଣସି ଖରାପ ଭିଡ଼ିଓ କିମ୍ବା ଖରାପ କଥା ସେୟାର କରୁଛନ୍ତି, ତେବେ ମଧ୍ୟ ଆପଣଙ୍କ ଆକାଉଣ୍ଟ ସବୁଦିନ ପାଇଁ ବନ୍ଦ ହୋଇପାରେ, ଯେମିତିକି ଚାଇଲ୍ଡ ପର୍ନ। ଏମିତିକି ଚାଇଲ୍ଡ ପର୍ନକୁ ନେଇ ସବୁ ଆକାଉଣ୍ଟକୁ ମଧ୍ୟ ହ୍ୱାଟ୍ସଆପ୍ ସବୁଦିନ ପାଇଁ ବନ୍ଦ କରିଦିଏ। ହ୍ୱାଟ୍ସଆପ୍ ମେସେଜ ପଢ଼ିପାରିବନି, କିନ୍ତୁ ଗ୍ରୁପର ନାଁ ପଢ଼ିପାରିବ। ଯଦି ଆପଣ ତାପରେ ବି ହ୍ୱାଟ୍ସଆପ୍ ବ୍ୟବହାର କରିବାକୁ ଚାହୁଁଛନ୍ତି, ତେବେ ଆପଣ ନୂଆ ନମ୍ବର ଦ୍ୱାରା ଆକାଉଣ୍ଟ ଖୋଲିପାରିବେ। ହ୍ୱାଟ୍ସଆପ୍ ଦ୍ୱାରା ଆମେମାନେ ଅତି ସହଜରେ ମେସେଜ କିମ୍ବା ଭିଡ଼ିଓ ପଠାଇ ପାରିବା।
ଆମଠାରୁ ଦୂରରେ ରହୁଥିବା ଲୋକମାନଙ୍କୁ ଆମେ ଭିଡ଼ିଓ କଲ୍ ମାଧ୍ୟମରେ ଦେଖିପାରିବା ଏବଂ ଏବେ ତ ହ୍ୱାଟ୍ସଆପ୍ ଦ୍ୱାରା ଆମେମାନେ ପଇସା ମଧ୍ୟ ପଠାଇ ପାରିବା। ତେବେ ଏତେ ସବୁ ସୁବିଧା ଥାଇ ମଧ୍ୟ ଆମମାନଙ୍କର ଟିକେ ଭୁଲ ପାଇଁ ଆମେମାନେ ସବୁଦିନ ପାଇଁ ଆମ ଆକାଉଣ୍ଟ ବନ୍ଦ କରିବା। ତେବେ ଆଶା କରୁଛି ଆମର ଏହି ଇନଫର୍ମେସନ୍ ଆପଣଙ୍କ କାମରେ ଆସିବ। ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ପାଇଁ ଆମ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।